ହ୍ୟାଲୋ ଦୋସ୍ତ, ମୁଁ ବିଜ୍ଞାନ ପୁଣି ଥରେ ସ୍ୱାଗତ କରୁଛି ଅଲ୍ ଟିପ୍ସକୁ ଆଉ ଏକ ଫ୍ରେଶ୍ ଟିପ୍ସକୁ। ତ ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି ହେଲ୍ପଫୁଲ୍ ଭିଡ଼ିଓଟି। ତ ଦୋସ୍ତ, ଏଇ ଭିଡ଼ିଓରେ ମୁଁ ଜଣାଇବି 10th ରେଜଲ୍ଟ କେବେ ବାହାରିବ ଓ ଖାତା ଦେଖା ହେଲାଣି କି ନାହିଁ। ସବୁକିଛି ଡିଟେଲ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
રોયલ સ્ટાઇલ ને રોયલ પર્સનાલિટી, વટથી જોને રોણો જીવે છે જિંદગી.
ତ ଦୋସ୍ତ, ଏପ୍ରିଲ 8ରୁ +2 ଖାତା ଦେଖା ଆରମ୍ଭ ହୋଇଯିବ। ଚଳିତ ବର୍ଷ ଦୁଇଟି ପର୍ଯ୍ୟାୟରେ ଖାତା ମୂଲ୍ୟାୟନ କରାଯିବ। ଏକାଥରକେ ବିଜ୍ଞାନ ଓ ବାଣିଜ୍ୟ କଳା ବିଭାଗର କିଛି ବି ଉତ୍ତର ଖାତା ରିମୂଲ୍ୟାୟନ ଏବଂ କଳା ବିଭାଗର ବିଷୟର ମାନୁଆଲ ମୂଲ୍ୟାୟନ ହେବ। ପ୍ରଥମ ପର୍ଯ୍ୟାୟରେ ଏପ୍ରିଲ 8ରୁ 22 ତାରିଖ ମଧ୍ୟରେ ହେବ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 23ରୁ ଖାତା ଦେଖା ଆରମ୍ଭ ହେବ। ଗତ ବର୍ଷ ଅପେକ୍ଷା ଏଥର 4 ଦିନ ବିଳମ୍ବରେ ଖାତା ଦେଖା ଆରମ୍ଭ ହେବାକୁ ଥିବାରୁ ମେ ମାସର ପ୍ରଥମ ସପ୍ତାହ ସୁଦ୍ଧା ଖାତା ଦେଖା ମୂଲ୍ୟାୟନ ପ୍ରକ୍ରିୟା ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। କିନ୍ତୁ ତାହା ମେ ମାସ 15 ତାରିଖ ସୁଦ୍ଧା ମଧ୍ୟ ହୋଇପାରେ। ଦୁଇଟି ପର୍ଯ୍ୟାୟରେ 16,000 ଅଧ୍ୟାପକ ଯୋଗଦେବେ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା ନିୟନ୍ତ୍ରକ ବିଜୟ କୁମାର ସାହୁ କହିଛନ୍ତି। ତ ଦୋସ୍ତ, ଏଥର ଖାତା ମୂଲ୍ୟାୟନ ସମୟରେ ସାଧାରଣ ନିର୍ବାଚନ ପଡ଼ୁଥିବାରୁ ସମସ୍ୟା ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ତାହାକୁ ଦୃଷ୍ଟିରେ ରଖି ପରିଷଦ ମୂଲ୍ୟାୟନ କିଛିଟା ପରିବର୍ତ୍ତନ ଆଣିଛି। ଯେଉଁ ଜିଲ୍ଲା ତଥା ଯେଉଁ ଅଞ୍ଚଳରେ ନିର୍ବାଚନ ଥିବ, 4 ଦିନ ପାଇଁ ଖାତା ମୂଲ୍ୟାୟନ ବନ୍ଦ ରହିବ। ଅଧ୍ୟାପକମାନେ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ଉଭୟ ନିର୍ବାଚନ ଓ ଖାତା ଦେଖା ଯେମିତି ସୁରୁଖୁରୁରେ ଚାଲିବ, ସେଥିପ୍ରତି ଧ୍ୟାନ ଦିଆଯିବ। ତ ଦୋସ୍ତ, ଯଦି ଆପଣ +2 ରେଜଲ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି, ତାହେଲେ କ'ଣ କରିବାର ଅଛି ଦେଖନ୍ତୁ ଏଇ ଭିଡ଼ିଓ। ଦେଖନ୍ତୁ, ମୁଁ ଏବେ କହିବି ଦୁଇଟି ରେଜଲ୍ଟ ୱେବସାଇଟ୍। ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜର୍ ହେଉ, ଆପଣଙ୍କୁ ଓପନ୍ କରିବେ। ଓପନ୍ କଲା ପରେ ସର୍ଚ୍ଚ ବାର୍ରେ ଯାଇ ଟାଇପ୍ କରିବେ odisharesult.nic.in ଟଚ୍ କରିବେ। ଟଚ୍ କଲା ପରେ ଆପଣ ଆଗରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, +2 ଏକ୍ଜାମିନେସନ୍ ରେଜଲ୍ଟ, ଏଇଟା ହେଉଛି 2018। ଆପଣଙ୍କ ଯେତେବେଳେ ପ୍ରଥମେ ନ୍ୟୁ ଆସିଯିବ, ନ୍ୟୁ ଲେଖିବ। ଦେଖନ୍ତୁ, ଆପଣ roll number and regular number ଦେଇଦେବେ। ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ଏବେ ଆଉ ଗୋଟେ ଦେଖାଉଛି। ଦେଖନ୍ତୁ, ଆଉ ଗୋଟେ ଟଚ୍ କରିବେ, India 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 result, indiaresult.com। ଦେଖନ୍ତୁ, indiaresult.com, indiaresult.com ଉପରେ ଟଚ୍ କରିବେ। ଏବଂ ଟଚ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଷ୍ଟେଟ୍ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଦେଖନ୍ତୁ, ମନେକର ମୋର ହେଉଛି, ମନେକର ଆପଣ ଏହା ଉପରେ ଟଚ୍ କଲେ। ଟଚ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ରୋଲ୍ ନମ୍ବର ଦେବା ପାଇଁ ଦେଖନ୍ତୁ, ଆପଣଙ୍କର roll number, name, select mobile number, ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆପଣ ଟଚ୍ କରିପାରିବେ। ଠିକ୍ ଅଛି। ତ ଦୋସ୍ତ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Good bye, take care.